ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପିଲାଙ୍କ ପାଇଁ ଆସିବ କରୋନା ଟିକା। 2ରୁ 18 ବର୍ଷ ବୟସ ବର୍ଗଙ୍କ ଉପରେ କୋଭାକ୍ସିନ୍ ଟ୍ରାଏଲକୁ କେନ୍ଦ୍ରର ଅନୁମତି। 6 ସପ୍ତାହକୁ ବଢ଼ିଲା କୋଭିସିଲ୍ଡ ଦୁଇଟି ଡୋଜ୍ର ବ୍ୟବଧାନ। ଏଣେ ପରିଚୟପତ୍ର ନଥିବା ଅବହେଳିତ ବର୍ଗଙ୍କ ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ। ଦେଶର 10%ରୁ ଅଧିକ ସଂକ୍ରମିତ ଚିହ୍ନଟ ଜିଲ୍ଲାମାନଙ୍କରେ 6ରୁ 8 ସପ୍ତାହ ଲକଡାଉନ ପାଇଁ ଆଇସିଏମ୍ଆର୍ ଡିଜିଙ୍କ ପରାମର୍ଶ। ଅଧିକ ସଂକ୍ରମିତ ଦେଶର 718 ଜିଲ୍ଲାରେ ଓଡ଼ିଶାର 28 ଜିଲ୍ଲା ସାମିଲ। ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି। 5 ଜଣଙ୍କୁ ଟେଷ୍ଟ କଲେ ଜଣେ ପଜିଟିଭ୍। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ 8ଟି ଜିଲ୍ଲାରେ ପ୍ରାୟ 58% active case. Critical care bed ଉପରେ ପ୍ରବଳ ଚାପ। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେତେ ଅପଡେଟ୍ ତଥ୍ୟ ଦେଉଛି କୋଭିଡ ହସ୍ପିଟାଲ ହେଲ୍ପଲାଇନ୍ ବ୍ୟବସ୍ଥା। ରୋଗୀ ମରିବାର 10 ଦିନ ପରେ ଆସିଛି ଅବସ୍ଥା ଭଲ ଥିବା ଫୋନ୍ କଲ୍। ନିଜ ଲୋକଙ୍କ ଅବସ୍ଥା ଜାଣିବାକୁ ନାକେଦମ ସମ୍ପର୍କୀୟ। ବିଏମ୍ସି କମିଶନର କହିଲେ, ନିଜ ନିୟନ୍ତ୍ରଣକୁ ନେବୁ ହେଲ୍ପ ଡେସ୍କ। ଡରିଗଲେ ଭାରି ପଡ଼ିବ ମହାମାରୀ। କରୋନା ରୋଗୀଙ୍କୁ ଭୟ ନକରି ଡାକ୍ତରୀ ପରାମର୍ଶରେ ଔଷଧ ସେବନ ପାଇଁ ମାନସିକ ରୋଗ ବିଶେଷଜ୍ଞ ଶାରଦା ସ୍ୱାଇଁଙ୍କ ପରାମର୍ଶ। କହିଲେ, ମାନସିକ ରୋଗୀ ମଧ୍ୟ ନେଇପାରିବେ ଟିକା। କରୋନା ମୁକାବିଲା ନେଇ 8 ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଡକ୍ଟର ହର୍ଷବର୍ଦ୍ଧନଙ୍କ ଆଲୋଚନା। ବୈଠକ ପରେ ମନ୍ତ୍ରୀ ନବ ଦାସ କହିଲେ, କେନ୍ଦ୍ରକୁ ତୁରନ୍ତ 25 ଲକ୍ଷ ଟିକା ଏବଂ 30,000 ଅକ୍ସିଜେନ୍ ସିଲିଣ୍ଡର ମାଗିଛି ରାଜ୍ୟ। ଦାବିକୁ ଗୁରୁତର ସହିତ ବିଚାର ପାଇଁ ମିଳିଛି ପ୍ରତିଶ୍ରୁତି। ଏବଂ ଓଡ଼ିଶାରେ 14 ତାରିଖରେ ଇଦ୍। ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ଘୋଷଣା। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ। କେବଳ ଇମାମଙ୍କ ସହିତ ନମାଜ ପାଠ କରିବେ 5 ଜଣ। ଦ୍ୱିତୀୟ ଲହରରେ ବୟସ୍କଙ୍କ ସହିତ ଯୁବବର୍ଗ ମଧ୍ୟ ଅଧିକ ସଂକ୍ରମିତ ହେଉଥିବାର ଜଣାପଡ଼ିବା ପରେ ଆଶଙ୍କା କରାଯାଉଛି ତୃତୀୟ ଲହର ପିଲାଙ୍କୁ ଟାର୍ଗେଟ କରିବ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ଶିଶୁ ଏବଂ କିଭଳି ଭାବରେ ଶିଶୁ ଏବଂ କିଶୋରଙ୍କ ପାଇଁ ଖୁବ୍ ଶୀଘ୍ର ଆସିପାରେ କରୋନା ଟିକା। 2ରୁ 18 ବର୍ଷ ବୟସ ବର୍ଗଙ୍କ ଲାଗି ଆରମ୍ଭ ହେଉଛି ଦେଶୀ ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ସେପଟେ କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ଅନନ୍ୟ 6 ସପ୍ତାହକୁ ବୃଦ୍ଧି କରାଯାଇଛି। ଏପଟେ ଓଡ଼ିଶାରେ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ପରିଚୟ ପତ୍ର ନଥିବା ଅବହେଳିତ ଏବଂ ସମ୍ବେଦନଶୀଳ ବର୍ଗଙ୍କୁ ମଧ୍ୟ ଟିକା ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଶିଶୁ ଓ କିଶୋରଙ୍କୁ ବି ଖୁବ୍ ଶୀଘ୍ର ମିଳିପାରେ କରୋନା କବଚ। ସ୍ୱଦେଶୀ ଟିକା କୋଭାକ୍ସିନ୍ର ପରୀକ୍ଷଣ ଆରମ୍ଭ କରିବ ଭାରତ ବାୟୋଟେକ୍। 2ରୁ 18 ବର୍ଷ ବୟସ୍କଙ୍କଠାରେ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂଗଠନ ସିଡିଏସ୍ସିଓର ବୈଷୟିକ ବିଶେଷଜ୍ଞ କମିଟି ଅନୁମତି ଦେଇଥିବା ସୂଚନା ମିଳିଛି। ଦିଲ୍ଲୀ ଓ ପାଟନା ଏମ୍ସ ସମେତ 525ଟି ସ୍ଥାନରେ ଟ୍ରାଏଲ୍ ବେଳେ କୋଭାକ୍ସିନ୍ର ନିରାପତ୍ତା, ପାର୍ଶ୍ୱ ପ୍ରତିକ୍ରିୟା ଓ କରୋନା ପ୍ରତିରୋଧକ ଶକ୍ତି ସୃଷ୍ଟି ସମ୍ପର୍କରେ ଅଧ୍ୟୟନ କରାଯିବ। ତେବେ ଫେଜ୍ 2ର ଅନ୍ତରୀଣ ରିପୋର୍ଟ ଦାଖଲ ପରେ ହିଁ ଫେଜ୍ 3 ଟ୍ରାଏଲ୍ ଆରମ୍ଭ କରିବାକୁ ସର୍ତ୍ତ ରଖିଛି କମିଟି। କିଛିଦିନ ତଳେ କାନାଡା ଓ ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ ଫାଇଜର ଟିକାକୁ ଅନୁମତି ମିଳିସାରିଛି।
ଏଇ ପରୀକ୍ଷଣଟା ଯଥାଶୀଘ୍ର ହେବା ଦରକାର ଆଣ୍ଡ ତାହାଦ୍ୱାରା ଆମର ଯେଉଁ କି ଦୁଇଟି ଜିନିଷ ବେନିଫିଟ୍ ହେଇପାରିବ। ଗୋଟେ ହେଲା ଯେଉଁ ସୁପର ସ୍ପ୍ରେଡର୍ସ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ସ୍ପ୍ରେଡିଂରେ ବି କମ୍ କରିବେ ଏବଂ ସେକେଣ୍ଡ ଜିନିଷ ରହିଲା ସେମାନଙ୍କୁ ବି ଯେଉଁ ଆକ୍ରାନ୍ତ ହେଉଛି ସେଥିରୁ ବି ରକ୍ଷା ପାଇବେ।
ये एक बहुत अच्छी खबर है, क्योंकि जिस तरह से हम अब बात कर रहे हैं कि तीसरी लहर भारत में आ सकती है और वो बच्चों को ज्यादा संभावनाएं दिख रही हैं कि उनको प्रभावित करेगी, ऐसे में अगर हमारे पास जल्द से जल्द बच्चों के लिए भी वैक्सीन हो तो ये एक बहुत बड़ी उपलब्धि हो सकती है।
ସେପଟେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ଅତି କମ୍ରେ 6 ସପ୍ତାହ ବା 42 ଦିନକୁ ବଢ଼ାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୂର୍ବରୁ ପ୍ରଥମ ଡୋଜ୍ର 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେବାକୁ କୋୱିନ୍ ପୋର୍ଟାଲରେ ବ୍ୟବସ୍ଥା ଥିବାବେଳେ ଆଜିଠାରୁ ଏହି ଅନ୍ତରକୁ 6 ସପ୍ତାହକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ପ୍ରଥମ ଡୋଜ୍ର 42 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ନେଇହେବ ନାହିଁ। ସେପଟେ ବିଶେଷଜ୍ଞ ବି ଲୋକଙ୍କୁ 6 ସପ୍ତାହ ହେଉ ହେଉ ଦ୍ୱିତୀୟ ଡୋଜ୍ ନେବାକୁ ଅତ୍ୟଧିକ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି। କହିଛନ୍ତି ଯେ ଦ୍ୱିତୀୟ ଡୋଜ୍ 8ରୁ 10 ସପ୍ତାହ ଭିତରେ ନେଲେ ବି ପ୍ରଥମ ଡୋଜ୍ ବେକାର ଯିବ ନାହିଁ, ଏହା କାମ ଦେବ।
ଷ୍ଟଡି ବି ଯାହା କହୁଛି, ଆମେ ସେକେଣ୍ଡ ଡୋଜ୍ଟା ଟିକେ ଡିଲେଡ୍ ଦେବାଟା ବେଟର। ତେଣୁ ଆମର ଯେଉଁ 6 ୱିକ୍ସ ଗଭର୍ଣ୍ଣମେଣ୍ଟ କଲା ତ ଆଗରୁ ନ ଆସିବାଟା, ସେଇଟା ବହୁତ ଭଲ ଡିସିସନ୍। ମୋ ମତରେ ଲୋକମାନଙ୍କୁ ଯିବା କଥା around anything between 10 to 12 weeks। ଆପଣଙ୍କର 2.5 ମାସରୁ 3 ମାସ ଭିତରେ ସେକେଣ୍ଡ ସଟ୍ଟା ଯଦି ନେବେ, ତାହେଲେ ଆପଣଙ୍କର ରେସ୍ପନ୍ସ ବେଟର, ପ୍ରୋଟେକ୍ସନ୍ ବେଟର ମିଳିବ।
ଏପଟେ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ପରିଚୟ ପତ୍ର ନଥିବା ଲୋକଙ୍କୁ ବି କରୋନା ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଆବଶ୍ୟକ 7 ପ୍ରକାର ପରିଚୟ ପତ୍ରରୁ ଆଦୌ କୌଣସି ନଥିଲେ ବି ଯାଯାବର, ସାଧୁସନ୍ଥ, ପଥପ୍ରାନ୍ତ ଭିକ୍ଷୁ ଏବଂ ଜେଲ୍, ମାନସିକ ଚିକିତ୍ସା ଅନୁଷ୍ଠାନ, ବୃଦ୍ଧାଶ୍ରମ, ପୁନର୍ବାସ କେନ୍ଦ୍ର ବା ଶିବିର ଅନ୍ତେବାସୀମାନଙ୍କୁ ସ୍ୱତନ୍ତ୍ର ସେସନରେ ଟିକା ଦିଆଯିବ। ଏଭଳି ଲୋକଙ୍କୁ ଚିହ୍ନଟ କରିବା ଓ ଟିକାଦାନ ପାଇଁ ଆବଶ୍ୟକ ପ୍ରସ୍ତୁତି କରିବାକୁ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଅଧିକ କରୋନା ପ୍ରଭାବିତ ଜିଲ୍ଲାମାନଙ୍କରେ ଲକଡାଉନ ଆବଶ୍ୟକ। ଦେଶରେ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା 10%ରୁ ଅଧିକ, ସେଠି 6ରୁ 8 ସପ୍ତାହ ଲକଡାଉନ ଦରକାର। ଆଜି ଏଭଳି କିଛି କହିଛନ୍ତି ଆଇସିଏମ୍ଆର୍ର ଡିଜି ଡାକ୍ତର ବଳରାମ ଭାର୍ଗବ। ଏବେ ଦେଶର 718 ଜିଲ୍ଲାରେ 10% ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଓଡ଼ିଶାର 28ଟି ଜିଲ୍ଲା ବି ରହିଛି। ତା ସହିତ ଯେଉଁ ସବୁ ରାଜ୍ୟରେ ଲକଡାଉନ ହେଉଛି, ସେଠି ଲମ୍ବା ସମୟ ଧରି କଟକଣା ଲାଗିବା ଜରୁରୀ। ଏହା ହେଲେ ହିଁ ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି ଭାର୍ଗବ। ତେବେ 10%ରୁ କମ୍ ସଂକ୍ରମିତ ଥିବା ଜିଲ୍ଲାରେ କିନ୍ତୁ ଲକଡାଉନର ଆବଶ୍ୟକତା ନାହିଁ ବୋଲି ସେ ନିଜ ମତ ଦୋହରାଇବା ସହିତ କଟକଣା କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି। ଦେଶରେ ଏବେ ପ୍ରାୟ ସମସ୍ତ ରାଜ୍ୟରେ ଲକଡାଉନ ଲାଗୁ ହୋଇଛି। କରୋନା ମୁକାବିଲା ପାଇଁ ମହାରାଷ୍ଟ୍ର, ଦିଲ୍ଲୀରେ ଲକଡାଉନର ଅବଧି ବଢ଼ାଯାଇଥିବା ବେଳେ ତେଲେଙ୍ଗାନାରେ 10 ଦିନିଆ ଲକଡାଉନ ଆଜିଠାରୁ ଆରମ୍ଭ ହୋଇଛି। କରୋନା ଭୂତାଣୁର B.1.617 ଭାରିଏଣ୍ଟକୁ WHO ବିଶ୍ୱସ୍ତରରେ ଚିନ୍ତାଜନକ ବୋଲି ସୂଚିତ କରିବା ପ୍ରସଙ୍ଗ। ଏହାକୁ ଭାରତୀୟ ଭାରିଆଣ୍ଟ ବା ଇଣ୍ଡିଆନ୍ ଭାରିଆଣ୍ଟ ବୋଲି ନିଜ 32 ପୃଷ୍ଠା ସମ୍ବଳିତ ରିପୋର୍ଟର କୌଣସି ସ୍ଥାନରେ ମଧ୍ୟ ଦର୍ଶାଇ ନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ B.1.617 ଭାରିଏଣ୍ଟକୁ ଇଣ୍ଡିଆନ୍ ଭାରିଏଣ୍ଟ ବୋଲି ଦର୍ଶାଇଥିବା ମିଡିଆ ରିପୋର୍ଟଗୁଡ଼ିକ ଅମୂଳକ ଏବଂ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଶାଖା ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ WHO କୌଣସି ଭୂତାଣୁ ବା ଭାରିଏଣ୍ଟକୁ ପ୍ରଥମେ ଠାବ ହୋଇଥିବା ଦେଶର ନାଁ ଅନୁସାରେ ଚିହ୍ନଟ କରେ ନାହିଁ, ଏହାକୁ ତାହାର ସାଇଣ୍ଟିଫିକ୍ ନାଁ ଅନୁସାରେ ହିଁ ଦର୍ଶାଯାଏ। ଅନ୍ୟମାନଙ୍କୁ ମଧ୍ୟ ଏହି ନୀତି ଅନୁସରଣ କରିବାକୁ ଟ୍ୱିଟ୍ରେ ଅନୁରୋଧ କରାଯାଇଛି। ରାଜ୍ୟରେ କରୋନାର ବିସ୍ଫୋରକ ସ୍ଥିତି। 5 ଜଣଙ୍କୁ ପରୀକ୍ଷା କଲେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ 8ଟି ଜିଲ୍ଲାରେ ତ ସ୍ଥିତି ବଡ଼ ଉଦ୍ବେଗଜନକ। ଏସବୁ ଦୃଷ୍ଟିରୁ ଆଗକୁ ପ୍ରତିଦିନ 60,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖାଯିବା ସହିତ ଏବେଠାରୁ ତୃତୀୟ ଲହରକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଆଗାମୀ 15 ଦିନ ଚ୍ୟାଲେଞ୍ଜିଂ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିବା ସହିତ ତୃଣମୂଳ ସ୍ତରରେ ସବୁ ରାଜନୈତିକ ଦଳର ନେତାଙ୍କୁ ନେଇ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗଠନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
7 ତାରିଖରେ 12,000 ଡେଇଁଥିବା ସଂକ୍ରମିତଙ୍କ ସଂଖ୍ୟା 3 ଦିନ ଧରି 10,000 ଉପରେ ଟ୍ରେଣ୍ଡ କରିବା ପରେ କାଲି ଟିକେ ତଳକୁ ଖସିଥିଲା। ହେଲେ ଆଜି ପୁଣି 11,000 ପାଖାପାଖି। 24 ଘଣ୍ଟାରେ ଆଉ 17 ଜୀବନ ବି ନେଇଛି ମହାମାରୀ। ହେଲେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି, ସ୍ଥିତି ଏମିତି ହେଲାଣି ଯେ ରାଜ୍ୟରେ 5 ଜଣଙ୍କୁ ଟେଷ୍ଟ କଲେ ସେଥିରୁ ଜଣେ ପଜିଟିଭ ବାହାରୁଛନ୍ତି। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ, ସମ୍ବଲପୁର, ପୁରୀ, ବରଗଡ଼ ଓ ଝାରସୁଗୁଡ଼ା ଭଳି 8ଟି ଜିଲ୍ଲାରେ ସ୍ଥିତି ତ ଆହୁରି ଜଟିଳ। ଏସବୁ ଜିଲ୍ଲାରେ ପ୍ରାୟ 58% ଆକ୍ଟିଭ କେସ୍। ସବୁ ପଦକ୍ଷେପ ସତ୍ତ୍ୱେ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ସ୍ଥିତିରେ ତ ସୁଧାର ଆସୁନି। ଆନ୍ଧ୍ର ଓ ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲାଗୁଡ଼ିକରେ ବି ସଂକ୍ରମଣ ହାର ବଢୁଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ତେଣୁ ହସ୍ପିଟାଲ ଉପରେ ବି ଚାପ ବଢ଼ି ଚାଲିଛି। ଏବେ ସୁଦ୍ଧା ରାଜ୍ୟର ପ୍ରାୟ 77% ଆଇସିୟୁ ଓ ଏଚଡିୟୁ ବେଡ୍ ପୂରଣ ହୋଇସାରିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଅଧିକରୁ ଅଧିକ ବେଡ୍ ବ୍ୟବସ୍ଥା କରିବାକୁ ଯୋଜନା ଚାଲିଛି। ବିଶେଷ କରି ଆଇସିୟୁ ଓ ଅକ୍ସିଜେନେସନ ବେଡ୍ ବଢ଼ାଇବାର ଚେଷ୍ଟା ଜାରି ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ହେଲେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସେ ସୂଚନା ଦେଇଛନ୍ତି।
Oxygenation bed and HDU bed ବଢ଼ିବାକୁ ଚେଷ୍ଟା ଚାଲିଛି। ଲୋକ ହିସାବ କରୁଥିଲେ ଆମର 1.5 ଲକ୍ଷ ପାଖାପାଖି ଆକ୍ଟିଭ୍ କେସ୍ ଆସିଯିବ ବୋଲି, ଏପର୍ଯ୍ୟନ୍ତ ଆମେ ଲକ୍ଷେ ତଳେ ଅଛେ। ଦ୍ୱିତୀୟ କଥା ହେଉଛି, ଯେଉଁ ଦୈନିକ ସଂକ୍ରମଣ ବି ନିୟନ୍ତ୍ରଣାଧୀନ ଅଛି, ଯେଉଁ ଗୋଟେ ଷ୍ଟାଟିକ୍ ଭଳିଆ ଅତ୍ୟଧିକ ସେମିତି ଭୟଙ୍କର ସ୍ଥିତିକି ଯାଇନି। ଟେଷ୍ଟ ବଢ଼େଇବେ, ଲୋକଙ୍କୁ ଆଇସୋଲେଟ୍ କରିବେ, ଲୋକ ସେଗ୍ରିଗେଟ୍ ହେଇକି ରହିବେ। ଆଉ ଯଦି ଲକଡାଉନ୍ କାମ କଲା, ଲୋକ ଯଦି ଘରେ କନଫାଇଣ୍ଡ ହେଇକି ରହିଲେ, ବାହାରେ ବୁଲାବୁଲି ନ କଲେ, ତାହେଲେ ଇଏ ସଂକ୍ରମଣ ହାର କମିଯିବ।
ଏଭଳି ସ୍ଥିତିରେ ଗତକାଲି କୋଭିଡ ସ୍ଥିତି ସମୀକ୍ଷା ବେଳେ ତୃତୀୟ ଲହର ଲାଗି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ସୁରକ୍ଷିତ ରଖିବା ଲାଗି ଟିକାକରଣ ହିଁ ଏକମାତ୍ର ମାଧ୍ୟମ ହୋଇଥିବାରୁ ଗ୍ଲୋବାଲ ଟେଣ୍ଡର କରି ଟିକା ସଂଗ୍ରହ ଉପରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଏପଟେ ବିଶେଷଜ୍ଞଙ୍କର ବି ମତ, ଦ୍ୱିତୀୟ ଲହର ପରେ ଆସିବାକୁ ଥିବା ତୃତୀୟ ଲହରରୁ ସୁରକ୍ଷିତ ରଖିବା ଲାଗି ଟିକାକରଣ ହିଁ ଫଳପ୍ରଦ ବାଟ।
ଯେତିକି ବି ମହାମାରୀ ହେଇଛି, ସେକେଣ୍ଡ ୱେଭ୍ଟା ଟିକେ ବହୁତ ଘାତକ ଥାଏ। ଓଡ଼ିଶାରେ ତ ପିକ୍ ଚାଲିଛି ବି, ବର୍ତ୍ତମାନ ସୁଦ୍ଧା 10,000 ଆରାଉଣ୍ଡ ରହୁଛି। ପ୍ଲାଟୁ ଫେଜ୍କୁ ବହୁତ ଶୀଘ୍ର ଆସିବ। ତାପରେ ଆମେ ଥର୍ଡ ୱେଭ୍ ପାଇଁ ବି ଆମେ ପ୍ରିପେୟାର୍ଡ ହେଇକି ଥିବା। ଥର୍ଡ ୱେଭ୍ଟା ବି ଟିକେ ଆମେ ଏତେ ଲାଇଟଲି ନେବାନି, କାହିଁକିନା ଆମ ଡେନ୍ସିଟି ପପୁଲେସନ୍ ଇଣ୍ଡିଆର ବହୁତ ଅଧିକା ରହୁଛି।
ଲକଡାଉନ ସଟଡାଉନ ସତ୍ତ୍ୱେ ବି ନା ସଂକ୍ରମଣ ଥମୁଛି ନା ମୃତ୍ୟୁରେ ବ୍ରେକ୍ ଲାଗୁଛି। ବିଶେଷ କରି ଏହି ମେ ମାସ ସବୁଠୁ ଘାତକ ଥିବାରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିବା ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 15 ଦିନ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବା କହି ସଠିକ୍ କୋଭିଡ ମୁକାବିଲା ଲାଗି ସବୁ ଗାଁ ଓ ୱାର୍ଡ ସ୍ତରରେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ନେଇ କୋଭିଡ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ଗଠନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରୋଗୀଙ୍କ ସମ୍ପର୍କୀୟଙ୍କୁ ଚିକିତ୍ସା ବାବଦ ସଠିକ୍ ତଥ୍ୟ ଦେବାକୁ ସତରେ କ'ଣ ତତ୍ପର କୋଭିଡ ହସ୍ପିଟାଲ ହେଲ୍ପଲାଇନର ବ୍ୟବସ୍ଥା? ଏହି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ରୋଗୀ ମରିବାର 10 ଦିନ ପରେ ମଧ୍ୟ ସେ ଭଲ ଥିବା ନେଇ ସମ୍ପର୍କୀୟଙ୍କ ପାଖକୁ ଆସିଛି ଫୋନ୍ କଲ୍। ରାଜଧାନୀର ଏକ ଘରୋଇ କୋଭିଡ ହସ୍ପିଟାଲର ଏଭଳି ଘଟଣାକୁ ନେଇ ବେଶ୍ ଆଲୋଚନା ଏବଂ ଆଲୋଡ଼ନ। ଆଉ ଖୋଦ୍ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବାକୁ ଆସୁଥିବା ସେମାନଙ୍କ ସମ୍ପର୍କୀୟ କେମିତି ନାକେଦମ ହେଇଯାଉଛନ୍ତି, ତାକୁ ନେଇ ଦେଖିବା ଏହି ରିପୋର୍ଟ।
ହ୍ୟାଲୋ।
ହଁ ସାର୍, ନମସ୍କାର sir, KIMS Covid control room sir କହୁଥିଲି।
ହଁ, କୁହନ୍ତୁ।
ହଁ ସାର୍, କରଣବୀର ରାୟ ବର୍ତ୍ତମାନ ସାର୍ ଅଛନ୍ତି, ଏବେ ରୁମ୍ରେ ରହୁଛନ୍ତି, ସାଚୁରେସନ୍ ସାର୍ 93 ରହୁଛି।
ଅଛନ୍ତି ଏବେ?
ଆଜ୍ଞା, କ'ଣ ଡିସଚାର୍ଜ ହେଇଛନ୍ତି କି?
ନାଇଁ, ତାଙ୍କର ଟିକେ କେମିତି ଦେହ କେମିତି ଅଛି? ଦେହ ଭଲ ଅଛି ତ?
ଆଜ୍ଞା।
ମୋତେ ଆଜି କ'ଣ ପାଇଁ ଇନଫର୍ମେସନ୍ ଦେଉଛନ୍ତି?
ନାଇଁ, ଆଜି ନୁହଁ, ଆମର ଏମିତି ସବୁଦିନ କିଛି କିଛି ଲୋକଙ୍କୁ ଯେଉଁମାନେ ଆବଭ 50 ଏଜ୍ ଅଛନ୍ତି, ତାଙ୍କୁ ଫୋନ୍ କରିକି ଆମେ ଇନଫର୍ମେସନ୍ ଦେଉଛୁ।
ଫେକ୍ ଇନଫର୍ମେସନ୍ ଦେଉଛନ୍ତି ମୋତେ।
କାହିଁ, କ'ଣ ହେଲା ସାର୍, କହୁନାହାନ୍ତି?
ଆମ ପେସେଣ୍ଟ ତ ଅଲରେଡ଼ି ମୁଁ ଡେଡ୍ କରିସାରିଲେଣି।
କେବେଠୁ ସାର୍?
କେବେଠୁ ସାର୍ ଆପଣ ଜାଣିନାହାନ୍ତି? ଆପଣ ପେସେଣ୍ଟଟାକୁ ମାରିଦେଲେ ରଖି ରଖି 2 ଦିନ ସେଇଠି।
ସରି ସାର୍, ତାହେଲେ ରଙ୍ଗ ଇନଫର୍ମେସନ୍ ମୋତେ ସାର୍ ମିଳିଯାଇଛି ସାର୍।
ରଙ୍ଗ ଇନଫର୍ମେସନ୍ ମିଳୁଛି ନାଇଁ ଆପଣମାନଙ୍କୁ?
ଏହି ଫୋନ୍ ବାର୍ତ୍ତାଳାପରୁ ଆପଣ ଠିକ୍ ଠଉରେଇ ପାରୁଥିବେ ଜଣେ ଚିକିତ୍ସାଧୀନ କୋଭିଡ ରୋଗୀ ସମ୍ପର୍କରେ କେମିତି ଓ କିଭଳି ଅପଡେଟ୍ ପାଉଥିବେ ତାଙ୍କ ଆଶା ଆଶଙ୍କାଗ୍ରସ୍ତ ସମ୍ପର୍କୀୟ। ରୋଗୀ ମରିବାର 10 ଦିନ ବିତିଗଲାଣି, ଏମିତିକି ମୃତ ବ୍ୟକ୍ତିଙ୍କର ଦଶାହ କର୍ମ ମଧ୍ୟ ସରିଲାଣି। ହେଲେ ସେ ଚିକିତ୍ସିତ ହୋଇଥିବା ରାଜଧାନୀର ଏକ ସରକାରୀ ଅନୁମୋଦିତ କୋଭିଡ ହସ୍ପିଟାଲରୁ କିନ୍ତୁ କଲ୍ ଆସୁଛି, ପେସେଣ୍ଟ ଭଲ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେଭେଲ ଠିକ୍ ଅଛି।
ହଁ ସାର୍, କରଣବୀର ରାୟ ବର୍ତ୍ତମାନ ସାର୍ ଅଛନ୍ତି, ଏବେ ରୁମ୍ରେ ରହୁଛନ୍ତି, ସାଚୁରେସନ୍ ସାର୍ 93 ରହୁଛି।
ସୂଚନା ଅନୁସାରେ ତାଲଚେର ହାଟତୋଟା ଅଞ୍ଚଳର କର୍ଣ୍ଣବୀର ରାୟ ନାମକ ଜଣେ ବରିଷ୍ଠ ନାଗରିକ କୋଭିଡ ଆକ୍ରାନ୍ତ ହୋଇ ଗତ 25 ତାରିଖରେ ବିଏମ୍ସି ସହାୟତାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କୋଭିଡ ୱାର୍ଡରେ ଭର୍ତ୍ତି ହୋଇଥିଲେ। 27 ତାରିଖ ମଧ୍ୟାହ୍ନରେ କର୍ଣ୍ଣବୀରଙ୍କ ମୃତ୍ୟୁ ଘଟିଥିବା ତାଙ୍କ ପୁଅ ମନୋଜ ରାୟ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ ମଧ୍ୟ ହସ୍ପିଟାଲ ପକ୍ଷରୁ କିଛି ବି ସୂଚନା ପାଇନଥିଲେ।
ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣେଇ ନାହାନ୍ତି, ଏପର୍ଯ୍ୟନ୍ତ ଫୋନ କରିନାହାନ୍ତି। ଆମେ ଏଠି ଆସିକି ଏତେ ଇନକ୍ୱାରି କରିବା ପରେ ଆମେ ଜାଣୁଛୁ ଡେଥ୍ ହେଇଛି।
ଇନଫୋସିଟି ଥାନାର ହସ୍ତକ୍ଷେପରେ 28ରେ ବାପାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ ହୋଇଥିଲେ।
ଆମ ପେସେଣ୍ଟର ଡେଥ୍ ହେଇଛି, 3 ଦିନ ହେଲାଣି ଆମେ ତାକୁ ପାଉନଥିଲୁ। ଏବେ ଖୋଜା ଖୋଜି ଖୋଜା ଏମାନେ ବି ପାଉନଥିଲେ। ଆମେ ଏଇଠି ଆସିକି ଆଜ୍ଞା କାନ୍ଦୁଛୁ, ଆଙ୍କୁ ହାତ ଯୋଡୁଛୁ। ଏଠି ଟିକେ ପାଟିତୁଣ୍ଡ ହବାରୁ ସେ ଏବେ ଆସି କହୁଛନ୍ତି, ଆମକୁ ଆଇସିୟୁରୁ ଫଟୋ ଆଣି ଦେଖାଉଛନ୍ତି, ଆମ ପେସେଣ୍ଟର ଡେଥ୍ ହେଇଛି।
କଥା ଏତିକିରେ ବି ସରିନି। ମୃତ କର୍ଣ୍ଣବୀରଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପ୍ରଥମେ ନେଗେଟିଭ୍, ତାପରେ ପଜିଟିଭ୍ ଏବଂ ମୃତ୍ୟୁ ପୂର୍ବରୁ ପୁଣି ନେଗେଟିଭ୍। ଏମିତି ଦ୍ୱନ୍ଦ୍ୱରେ ମଧ୍ୟ କମ୍ ଧନ୍ଦି ହୋଇନାହାନ୍ତି ସମ୍ପର୍କୀୟ। ଏମିତିକି ରିପୋର୍ଟ ନେଗେଟିଭ୍ ସତ୍ତ୍ୱେ ପରିବାର ଲୋକଙ୍କୁ ଶବ ସତ୍କାର ପାଇଁ ଅନୁମତି ମିଳିଲାନି। ଆଉ ପୁଅ ମନୋଜ ସିଧାସଳଖ ଅଭିଯୋଗ କରିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ହିଁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି। ଏନେଇ ସେ ଥାନାରେ ଏତଲା ଦେବା ସହିତ ରାଜ୍ୟ ମାନବାଧିକାର କମିଶନଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ ଦଶ ତୁଟରୁ ଦଶା ସାରିକି ଫେରୁଛୁ, ହଠାତ୍ କିମ୍ସରୁ ଗୋଟେ ହସ୍ପିଟାଲ ଆସିଲା ମୋ ପୁତୁରା ପାଖକୁ ଯେ ଆପଣ କ'ଣ କର୍ଣ୍ଣବୀର ରାୟଙ୍କ ପୁଅ କହୁଛନ୍ତି? ସେ କହିଲା, ହଁ, ମୁଁ ପୁତୁରା କହୁଛି। କ'ଣ ହେଲା? ନା, ଆପଣଙ୍କ ବାପା କର୍ଣ୍ଣବୀର ରାୟ ସାଚୁରେସନ୍ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେବୁଲ୍ 93 ଅଛି, ଆଉ ଆପଣ ଆସିକି ତାଙ୍କୁ ଭେଟି ପାରିବେ। ମୋ ପୁତୁରା କହିଲା, କ'ଣ ହେଲା? କ'ଣ ଆପଣ ଆମ ସଙ୍ଗେ ମଜା କରୁଛନ୍ତି?
ରାଜଧାନୀରେ କୋଭିଡ ହସ୍ପିଟାଲଗୁଡ଼ିକରେ କେମିତି ରୋଗୀଙ୍କ ସ୍ୱାସ୍ଥ୍ୟ ସୂଚନା ଟିକେ ପାଇବାକୁ ସମ୍ପର୍କୀୟ ଡହଳ ବିକଳ ହେଉଛନ୍ତି ଏବଂ ଭୁଲଭାଲ ତଥ୍ୟ ପାଉଛନ୍ତି, ସେ ନେଇ ସାମ୍ନାକୁ ଆସୁଛି ମାଳମାଳ ଅଭିଯୋଗ। ଖୋର୍ଦ୍ଧା ପିଚୁକୁଳି ଅଞ୍ଚଳର ଏ ମହିଳା ଜଣକ ନିଜ କରୋନା ଆକ୍ରାନ୍ତ ସ୍ୱାମୀଙ୍କ ଦେହପା ଖବର ଜାଣିବା ପାଇଁ ଏକ କୋଭିଡ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ହେଲେ କିଛି ବି ଖବର ଜାଣିଲେନି। ଏମିତିକି ମେଡିକାଲ ଭିତରୁ ଆଉ ଜଣେ ରୋଗୀଙ୍କ ଫୋନ୍ରୁ ସ୍ୱାମୀଙ୍କ ଆକୁଳ ନିବେଦନ ମଧ୍ୟ ଶୁଣିକରି ଦେଖିବାକୁ ଆସିଛନ୍ତି। ହେଲେ ଗେଟ୍ରେ ସିକ୍ୟୁରିଟି କହୁଛନ୍ତି ହେଲ୍ପଲାଇନ୍ରୁ ବୁଝିନିଅ। ଏଡ଼େ ହେଲ୍ପଲାଇନ୍କୁ ଫୋନ୍ ଲଗାଇ ଲଗାଇ ହାଲିଆ। ସେମିତି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନିଜ ଦାଦାଙ୍କୁ ହରାଇଥିବା ଜଟଣୀର ଦିବ୍ୟସିଂହ ମହାରଣାଙ୍କର ଅଭିଯୋଗ, ତାଙ୍କ ଦାଦାଙ୍କୁ କି ଚିକିତ୍ସା ମିଳିଲା, କେମିତି ତାଙ୍କ ଅବସ୍ଥା ଥିଲା, ଏସବୁ କଥା କିଛି ବି ଜାଣିପାରିଲେନି ସେ। ଏମିତିକି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ତାଙ୍କ ଦାଦାଙ୍କ ଅବସ୍ଥା ଭଲ ଥିବା ମଧ୍ୟ ହେଲ୍ପଲାଇନ୍ରୁ ସେ ସୂଚନା ପାଇଥିଲେ।
ଏଇ ହେଲ୍ପଲାଇନ୍ ଯେଉଁ ଏଇଠି ହେଇକିନି ଅଛି, ଏଇ ନମ୍ବରକୁ ଫୋନ୍ କଲି। କାଲି ଉଠେଇଲେନି, ପରଦିନ ଉଠେଇଲେନି। ସେଇଆ ମୁଁ କହିଲି, ଯଦି ତାଙ୍କର ଦେହ ପୁରା ଖରାପ ତାହେଲେ ମୁଁ ଡିସଚାର୍ଜ କରିଦିଅ, ମୁଁ ଆଉ କେଉଁ ହସ୍ପିଟାଲକୁ ନେଇଯିବି? ମୁଁ ତାଙ୍କୁ ବାରମ୍ବାର ବୁଝେଇ କହୁଛି, ପୋଲିସ ଭିତରେ ବି ଅଛନ୍ତି, ମୁଁ ଡରିକି ଭିତରକୁ ଯାଉନି। ଦୁଇଥର ଆଇଲେଣି।
ଭିତରେ କ'ଣ ହେଉଛି କ'ଣ ଆମେ ବି ଜାଣିନୁ, କି ଅକ୍ସିଜେନ୍ ଲାଗୁଛି ନା ଲାଗୁନି ବି ଜାଣିନୁ, ଭେଣ୍ଟିଲେଟର ଟ୍ରିଟମେଣ୍ଟ ଠିକ୍ସେ ହେଉଛି ନା ଦେଖ ଆମେ ଜାଣିନୁ। 6 ତାରିଖ ସକାଳେ ସେ କହିଥିଲେ ଯେ ତୁମର ପଲ୍ସ ଫଲ୍ସ ଇମ୍ପ୍ରୁଭ୍ ହେଲାଣି, ଅକ୍ସିଜେନ୍ କେତେ 94 ପାଖାପାଖି ହେଇଗଲାଣି, ତ ଠିକ୍ ଥିଲା। ମୁଁ ଫୋନ୍ କଲି ଦାଦାଙ୍କ ପୁଅକୁ, ସେ କହିଲା ହଁ ଠିକ୍ ଅଛି। ଆରେ 5:30 ବେଳକୁ ସିଏ କହନ୍ତି ଭାଇ ଦାଦା ଚାଲିଗଲେ।
ଗୋଟିଏ ପଟେ କୋଭିଡ ହସ୍ପିଟାଲର ଭିତରକୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ସମ୍ପୂର୍ଣ୍ଣ ବାରଣ ତ ଅନ୍ୟପଟେ ଚିକିତ୍ସା ତଥ୍ୟରେ ମିଳୁଛି ସାଂଘାତିକ ତ୍ରୁଟି ତଥ୍ୟ। ଏଠି ପ୍ରଶ୍ନ, ବିଏମ୍ସି ଅଧୀନସ୍ଥ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଆପଣାର ଲୋକଙ୍କ ସମ୍ପର୍କରେ ହେଲ୍ପଲାଇନ୍ ଯାହା କହୁଛି ସବୁ ସତ ତ? ତେଣୁ ବିଏମ୍ସି କମିଶନର କହିଛନ୍ତି ଯେ ରୋଗୀଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ପହଞ୍ଚାଇବାକୁ ଖୁବ୍ଶୀଘ୍ର ବିଏମ୍ସି ନିଜେ ସବୁ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବସାଇବ।
ସବୁ ତାଙ୍କର ବି ଇଏ ଲିମିଟେସନ୍ସ କିଛି କିଛି ଅଛି କି ଆମେ ଟ୍ରିଟମେଣ୍ଟରେ ବ୍ୟସ୍ତ ରହୁଛୁ, ଇନଫର୍ମେସନ୍ ଦେଇପାରୁନାହିଁ, ହେଲ୍ପ ଡେସ୍କରେ କିଛି କୋଅର୍ଡିନେସନ ଇସ୍ୟୁ ହୋଇଯାଉଛି। In that background we have decided that BMC will take over all the help desk.
ଅନୁଗୁଳରୁ ବିରଜା ଦାସ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଓଡ଼ିଶାର ଆସନ୍ତା 14 ତାରିଖରେ ପାଳନ କରାଯିବ ପବିତ୍ର ଇଦ୍ ପର୍ବ। ଅଞ୍ଜୁମାନ ଇସଲାମିଆ ସୁନତଲ ଜମାତ ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। କୋଭିଡ କଟକଣା ମଧ୍ୟରେ ମସଜିଦରେ ନମାଜ ପାଠ କରାଯିବ। ମସଜିଦରେ ସମୂହ ନମାଜ ପାଠ ହେବ ନାହିଁ। ଇମାମଙ୍କ ସହିତ କେବଳ 5 ଜଣ ହିଁ ନମାଜ ପାଠ କରିବେ। କମିଟିର ସଭାପତି ମହମ୍ମଦ ଅବଦୁଲ ଆହେଦ ଏହି ଘୋଷଣା କରିଛନ୍ତି। ଦେଶର କୌଣସି ସ୍ଥାନରେ ଚାନ୍ଦ ଦେଖା ନଯିବାରୁ 14 ତାରିଖ ଶୁକ୍ରବାର ଦିନ ଇଦ୍ ପାଳିବାକୁ ନିଷ୍ପତ୍ତି ହୋଇଛି।
ଏ କମିଟି ମାଧ୍ୟମରେ ଆମେ ଚାରିଆଡ଼େ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆମେ କଣ୍ଟାକ୍ଟ କଲୁ, କୌଣସି ଜାଗାରେ ଚନ୍ଦ୍ର ଦର୍ଶନ ହେଲା ନାହିଁ ଏବଂ ଓଡ଼ିଶାର ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଆମେ କଣ୍ଟାକ୍ଟ କଲୁ, ସେଠି ମଧ୍ୟ ଚନ୍ଦ୍ରର ଆଜି ଦର୍ଶନ ହେଲା ନାହିଁ। ତେଣୁ କରିକି ଆମର ଇଦର ଯେଉଁ ନମାଜ ହେଇଛି, ଇଦ୍ ଉଲ ଫିତର ନମାଜ, ସେଟା ଆସନ୍ତା 14 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ ବୋଲି ଆମେ ନିଷ୍ପତ୍ତି। ଆମକୁ ଗାଇଡ଼ଲାଇନଟା ଦିଆଯାଇଛି, ସେ ଗାଇଡ଼ଲାଇନ ଅନୁସାରେ ଆମେ ସେ ତାକୁ ନିୟମକୁ ପାଳନ କରି ଆମେ ଇଦର ନମାଜକୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।